ତତେ ଦେଖିଲା ପରେ କାଳିଆରେ ମତେ ଏମିତି ଲାଗୁଛି କାହିଁ, ମୋ ଭିତରେ ମୁଁ ନିଜକୁ ଖୋଜୁଛି, ମୋ ଭିତରେ ମୁଁ ନିଜକୁ ଖୋଜୁଛି, ପାଉନାହିଁ ପାଉନାହିଁ। ତତେ ଦେଖିଲା ପରେ କାଳିଆରେ ମତେ ଏମିତି ଲାଗୁଛି କାହିଁ।
ଜଗନ୍ନାଥ ପାଖକୁ ଏମିତି ଅନେକ ଭକ୍ତ ଆସନ୍ତି, ଯେଉଁମାନେ ବୃତ୍ତିଗତ ଭାବରେ ଭିନ୍ନ ଭିନ୍ନ କାମ କରନ୍ତି। ଏବେ କିନ୍ତୁ ଏମିତି ଜଣେ ଭକ୍ତ ଅଛନ୍ତି, ପେଶାରେ ସଫ୍ଟୱେର ଇଞ୍ଜିନିୟର, ବିଭିନ୍ନ କାମରେ ଦେଶ ବିଦେଶ ବୁଲନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଦେଶ ବିଦେଶ ଯେତେ ବୁଲନ୍ତି, ସାଥିରେ ପ୍ରଭୁ ଜଗନ୍ନାଥଙ୍କୁ ନେଇଯାଆନ୍ତି। ଇଏ ହେଉଛନ୍ତି ସେହି ବ୍ୟକ୍ତି ଜଣକ ଯିଏ ଜଗାକୁ ସାଙ୍ଗ କହନ୍ତି, ଜଗାକୁ ଭାଇ କହନ୍ତି, ଆଉ ଏଇ ସାଙ୍ଗ ଭାଇକୁ ସାଥିରେ ଧରିକି ଦେଶ ବିଦେଶର ଯାତ୍ରା କରନ୍ତି। ବୁଲିବା ତାଙ୍କର ସଉକ, କିନ୍ତୁ ଏକା ବୁଲିବେ ନାହିଁ। ବୁଲିବା ସମୟରେ ଏମିତି ପ୍ରଭୁ ଜଗନ୍ନାଥଙ୍କୁ ସାଥିରେ ଧରିକି ବୁଲିବେ। ଇଏ ତାଙ୍କର ଏକ ସଉକ, ତାଙ୍କର ଏକ ଇଚ୍ଛା। ତାଙ୍କେ ସାଙ୍ଗରେ କଥା ହବା, ଜାଣିବା ତାଙ୍କ ହୃଦୟର କଥା, ତାଙ୍କ ଭାବର କଥା। ଆଜ୍ଞା, ଭାରି ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଲୋକ କୁହେ କି ମୁଁ ଠାକୁରକୁ ସାଙ୍ଗରେ ଧରିକି ବୁଲୁଛି। ଏହା କଣ ସମ୍ଭବ, ଜଣେ ସାଙ୍ଗରେ ଧରି ସବୁ ଜାଗା ବୁଲି ପାରିବ, ନେଇପାରିବ?
ନାଇଁ, ସମ୍ଭବ ଅସମ୍ଭବର କଥା ହଉଛି ମହାପ୍ରଭୁଙ୍କର, ଆମେ କିଛି କହିପାରିବାନି। ଅସମ୍ଭବକୁ ସମ୍ଭବ କରିବା ପାଇଁ ତ ଭଗବାନ ଅଛନ୍ତି। ତେଣୁ ଇଏ ହେଉଛନ୍ତି ତ ଭାବର ଠାକୁର। ଆଙ୍କ ବାବଦରେ କିଛି କହିବା ମାନେ ମଣିଷ ପାଖରେ ଅସମ୍ଭବ, ଚାରିବେଦର ସାର। ତେଣୁ ଇଏ ହେଉଛନ୍ତି ବ୍ରହ୍ମ, ମାନେ ବ୍ରହ୍ମ ମହାବ୍ରହ୍ମ ଏବଂ ବେଦ ବ୍ରହ୍ମ। ତେଣୁ ଦାରୁ ବ୍ରହ୍ମ ହିସାବରେ ଯେହେତୁ ଇଏ ବିଦ୍ୟମାନ, ଇଏ ଆମ ଓଡ଼ିଶାର ରଜା, ପୁରା ଭାରତ ବର୍ଷ ନୁହେଁ, ବିଶ୍ୱର ରଜା ଇଏ। ତେଣୁ ଆଙ୍କ ପାଇଁ ଆମ ଭାବ, ଆମର ଭାବନା, ଆମେ ଭାବନା କଲେ ନେଇକି ଯିବା ସେମିତି ନା, ତାଙ୍କ ଭାବନା ହେଲେ ହବ।
ଆପଣ ବୃତ୍ତିଗତ ଭାବରେ ସଫ୍ଟୱେର ଇଞ୍ଜିନିୟର, ଆଉ ଏକ ଦୁନିଆ ଯୋଉଠି ସମୟ, ଯୋଉଠି ମାନସିକ ସ୍ଥିତି ସବୁ ଅଲଗା ଅଲଗା ଥାଏ, ସେଇଠି କେମିତି ସମୟ ମିଳେ ଏକ ଆଧ୍ୟାତ୍ମିକ ପରିବେଶରେ ରହିବା ପାଇଁ?
ଦେଖନ୍ତୁ, କାର୍ଯ୍ୟ କର୍ମ ହେଲା ଅଲଗା ପ୍ରକାରର କଥା, ଭକ୍ତି ହେଲା ଅଲଗା ମାର୍ଗ। ତେଣୁ କର୍ମ ଆଉ ଭକ୍ତିକୁ ନେଇକି ଆମେ ଯଦି ତା ଭିତରେ ଆଲୋଚନା କରିବା, ସେଟା ଗୋଟେ ପରିପକ୍ୱତା ହବ ଆସିବ ନାହିଁ। ଖାଲି ଏତିକି କହିବି, ଭାବର ଠାକୁର, ଭାବ ଲଗାଇଲେ ଆପଣ ବି କରିପାରିବେ, ମୁଁ ବି କରୁଛି, ଆମେ ସମସ୍ତେ କରିପାରିବା। ତେଣୁକରି ଭାବ ବିନୋଦିଆ ଠାକୁର।
ଇଏ ଭାବ ବିନୋଦିଆ ଠାକୁର ସହିତ ଆପଣ ଏକ ବ୍ୟକ୍ତିଗତ ସମ୍ପର୍କ ଯୋଡି ହେଇଯାଇଛି। କେମିତି ଏ ସମ୍ପର୍କ ଟିକେ ବୁଝେଇବେ?
ସମ୍ପର୍କ ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କୁ ମୁଁ ଆକ୍ଚୁଆଲି ବହୁତ ଭଲ ପାଏ। ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଦେଖେ ହାତ ଟେକି ଦିଏ। ଆଉ ଛୁଆଟି ବେଳରୁ ମୁଁ ମୂର୍ତ୍ତି ନେଇକି ସାଙ୍ଗରେ ପ୍ରାୟ ବହୁତ ଜାଗା ଯାଏ, ଭାରତ, ଭାରତ ବାହାରେ। ଆଉ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ବାହାରେ ଥାନ୍ତି। ଏ ବର୍ଷ ଥିଲେ ବୃନ୍ଦାବନରେ ଯମୁନାରେ ଗାଧେଇଲେ, ଆଉ ତା ପୂର୍ବ ବର୍ଷ ଥିଲେ କାଶୀ ବିଶ୍ୱନାଥ, ତା ପୂର୍ବ ବର୍ଷ ଥିଲେ ହରିଦ୍ୱାର। ଏମିତି ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ବାହାରେ ରୁହନ୍ତି। କିନ୍ତୁ ଏଇ ଯୋଉ ଗୁଣ୍ଡିଚା ବାହୁଡ଼ାରେ ମହାପ୍ରଭୁ ଆସନ୍ତି ବୁଲିବା ପାଇଁ, ମୁଁ ନେଇକି ଆସେ। ଆଉ ଏଇଟା ମଣିଷର ଚିନ୍ତାଧାରା ନୁହେଁ, ଏଇଟା ଭଗବାନଙ୍କର ନିଶ୍ଚିତ ଚିନ୍ତାଧାରା। ନହେଲେ ସମସ୍ତଙ୍କ ଭିତରୁ ଏକ ପ୍ରକାର ଭିନ୍ନ।
ଭଗବାନ ନିଜେ ନେଇ ଆସନ୍ତି।
ହଁ, ସେଇଟା ଭକ୍ତିର କଥା, ସେଟା କହିହବନି।
ବିରଜା କ୍ଷେତ୍ରରୁ?
ହଁ, ବିରଜା କ୍ଷେତ୍ର, ମା ଯାଜପୁରଙ୍କ କ୍ଷେତ୍ର, ଯାଜପୁର ବିରଜା କ୍ଷେତ୍ରରୁ ମୁଁ ଆସିଛି। ଆଉ ପ୍ରାୟ ଟାଇମ୍ ଯେତେବେଳେ ଆସେ ନେଇକି ଆସେ, ବାହାରକୁ ଯୁଆଡ଼େ ବି ଯାଏ ନେଇକି ଯାଏ।
ଯିଏ ଦେଖୁଛି ମୁଣ୍ଡିଆ ମାରି ପକଉଛି, କିଏ କହୁଛି ଇଏ ପିଲା ଭଳି ଦେଖାଯାଉଛି, କିଏ କହୁଛି ଏଠି ଧୂଳି ଲାଗିଯାଇଛି, କିଏ କହୁଛି ଛୋଟ ଛୋଟ ଛୁଆ ଭଳିଆ ଦେଖାଯାଉଛି, କିଏ କହୁଛି କୋଉଠୁ ଆଣିଛ?
ଏଇ ଭାବ ତ ଇଏ ତ ସବୁଆଡେ ବୁଲନ୍ତି। ରାଧା ଗାଁ ବର୍ଷାନା ଏଇଥର ଯାଇଥିଲେ, ଦେଖନ୍ତୁ ପଟ୍ଟାଟା, ମୁଁ ପଳେଇ ଆସୁଥିଲି, ରାଗିକି ପଳେଇ ଆସୁଥିଲେ, ରାଧାଙ୍କର ଭେଟ ହବନି, ପଳେଇବା ଚାଲ। ଏମିତି ଭାବ ନେଇକି ଆସିଲା ପରେ ସେଠି ବ୍ରାହ୍ମଣ ଡାକିଲେ, "ओए काले, इधर आजा।" एक पट्टा उसके सिर पर भिड़ दिया, "कहाँ जा रहा है?" ତ ଇଏ କଥା ତାଙ୍କ କଥା ସିଏ କହିପାରିବେ। ମତେ ଯଦି ପଚାରୁଛନ୍ତି, ମୁଁ ଖାଲି ଏତିକି କହିବି, ମୋର କଣ ଭାବ ଅଛି ମୁଁ ଜାଣିନି। ମୁଁ କିନ୍ତୁ ତାଙ୍କୁ ଧରିକି ନେଇକି ବୁଲିଲେ ମତେ ଆତ୍ମଶାନ୍ତି ନୁହେଁ, ମୋ ଜୀବନର ସବୁଠୁ ବଡ ଶାନ୍ତି ମିଳେ। ଇଏ ମୋ ପାଇଁ ସବୁ କିଛି।
ଆପଣ ତାଙ୍କୁ ଧରିଲା ବେଳେ କଥା ବି ହୁଅନ୍ତି ତାଙ୍କ ସହିତ?
ହଁ, ସେମିତି ନିଶ୍ଚିତ। ସେଇଟା ଅଲଗା କଥା, ସେଇଟା କହିହବନି, ସେଇଟା ପ୍ରକାଶ କରିହବନି।
ବେଳେ ଗୀତ ବି ଗାଇ ଦିଅନ୍ତି?
ହଁ, ଗୀତ ଗାଇଦିଏ ତାଙ୍କ ପାଇଁ। ମୁଁ ତ ଗୀତ ଗାଏ ସବୁବେଳେ ପ୍ରାୟ ଟାଇମ୍। ଯଦି କହୁଛନ୍ତି ତାହେଲେ ଗୋଟେ ଗୀତ ମୁଁ ଗାଉଛି। ତତେ ଦେଖିଲା ପରେ କାଳିଆରେ ମତେ ଏମିତି ଲାଗୁଛି କାହିଁ, ମୋ ଭିତରେ ମୁଁ ନିଜକୁ ଖୋଜୁଛି, ମୋ ଭିତରେ ମୁଁ ନିଜକୁ ଖୋଜୁଛି, ପାଉନାହିଁ ପାଉନାହିଁ। ତତେ ଦେଖିଲା ପରେ କାଳିଆରେ ମତେ ଏମିତି ଲାଗୁଛି କାହିଁ।
ଆପଣ ନିଜେ ଲେଖୁଛନ୍ତି, ନିଜେ ଗାଉଛନ୍ତି?
ହଁ, ମୁଁ ଟିକେ ସଙ୍ଗୀତ ପ୍ରତି ରୁଚି ରଖେ ଏବଂ ମଝିରେ ମଝିରେ ଯେତେବେଳେ ମହାପ୍ରଭୁଙ୍କର ଇଚ୍ଛା ହୁଏ, ସେଇଟା ତାଙ୍କ ଇଚ୍ଛା, ମୋ ଇଚ୍ଛା ନୁହେଁ, ମୁଁ କେତେବେଳେ ଟିକେ ଟିକେ ଗାଇଦିଏ। ଆଉ ଯେତେବେଳେ ଯାହା ଗୀତ ଆସେ ସିଂହଦ୍ୱାର ସାମ୍ନାରେ ଗାଇ ଦେଇକି ଶୁଣେଇ ଦେଇକି ପଳାଏ ପ୍ରଭୁଙ୍କୁ।
ଇଏ ଭାବ କି ସିଂହଦ୍ୱାର ପାଖରେ ଠାକୁର ଶୁଣିବେ, ଆଜି ପ୍ରଭୁ ମୁଁ ଏଇଆ ଲେଖିଛି।
ହଁ।
ଏଇ ଭାବନା ନେଇ ମୁଁ ବହୁତ ଲୋକ ମାଗିଛନ୍ତି କି ଗୀତ ଗୁଡାକ କରିବା, ରେକର୍ଡିଂ କରିବା। ମୁଁ କେବେ ମନେ ମୋର ପ୍ରଭୁଙ୍କ ପାଇଁ ହେଇଛି।
ପ୍ରଭୁଙ୍କ ପାଇଁ ଆଉ ଏକ ଗୀତ ଶୁଣିବା ଆପଣଙ୍କ ହାତରେ।
ଠିକ ଅଛି। ଗୋପରୁ ମଥୁରା ଯେତିକି ଦୂର, ନିଶ୍ୱାସରୁ ଘଟ ସେତିକି ଦୂର, କହରେ କାଳିଆ ତୋ ଭାବ ମୋ ଠାରୁ କେତେ ଦୂର, କେତେ ଦୂର, କେତେ ଦୂର। ଗୋପରୁ ବିଶ୍ୱାସ ଯେତିକି ଦୂର, ଭାବରୁ ବିଶ୍ୱାସ ଯେତିକି ଦୂର, କହରେ କାଳିଆ ମୋ ଭାବ ତୋ ଠାରୁ କେତେ ଦୂର, କେତେ ଦୂର, କେତେ ଦୂର।
କହିଲା ବେଳେ ଭାବ ବିହ୍ୱଳ ହେଉଛନ୍ତି, ଆଖି ଛଳଛଳ ହେଇଯାଉଛି।
ହଁ, ନିଶ୍ଚିତ। ସେ ତ ଅଲଗା କଥା। ଭାବର ଠାକୁର, ୟାଙ୍କ କଥା କିଛି କହି ହବନି। ୟାକୁ ଜାଣିବା ପାଇଁ ହେଲେ ଶୂନ୍ୟ କରିବାକୁ ପଡ଼ିବ, ଜ୍ଞାନ ଗୁଣ ସବୁ ଛାଡ଼ିବାକୁ ପଡ଼ିବ। କେବଳ ମୁଁ ତୋର, ତୁ ମୋର, ବାସ୍।
ଆପଣଙ୍କ ନାଁ?
ମାନେ ସତ୍ୟନାରାୟଣ ସାହୁ।
ସତ୍ୟ, ଆପଣଙ୍କୁ ଲୋକ ସତ୍ୟ ବୋଲି ଡାକୁଛନ୍ତି ନା ଜଗାର ସାଙ୍ଗ, ଜଗାର ବନ୍ଧୁ ଡାକୁଛନ୍ତି, କଣ ଡାକୁଛନ୍ତି?
ନାଇଁ, ସତ୍ୟ ସମସ୍ତେ ଡାକନ୍ତି ପ୍ରାୟ, କାରଣ ଏ ଭାବ ଅଲଗା। ମୁଁ ଏ ଭାବ କୋଉଠି ମାନେ ଆକ୍ଚୁଆଲି ମିଡିଆ ସାମ୍ନାରେ ଦିଏନି, ପ୍ରକାଶ କରେନି, କାରଣ ଭାବର କଥା ଗୁପ୍ତ ରହିବା ନିହାତି ଦରକାର। ଆଉ ଯଦି କହୁଛନ୍ତି, ଆଜି ଗୋଟେ ସବୁଠୁ ବଡ଼ ଭାବର କଥା, ବ୍ରଜ ରଜରେ ମାଳି କରିଥିଲି ମହାପ୍ରଭୁଙ୍କୁ ଦବା ପାଇଁ, ନେଇକି ଚଢେଇକି ଲଗେଇ କରିକି ଆଇଲି। ବ୍ରଜ ରଜ ଯୋଉ ରଜ ପାଇଁ ମହାପ୍ରଭୁ ବ୍ୟାକୁଳ ହୁଅନ୍ତି, ସେ ରଜରେ ମାଳ ହେଇଥିଲା, କାଳିଆକୁ ଦେଇଛି, ଦେଇକି ଆସିଲା ପରେ ଏଠିକି ଆସିଛି।
ଇଏ କାଳିଆ ସହିତ ଇଏ ସମ୍ପର୍କ ଅନେକ ବର୍ଷର। ଏଇ କଥା, ଭାବର କଥା ପ୍ରଭୁ ଆପଣ ହିଁ ବୁଝିପାରିବେ।
ହଁ, ସେଇଟା ଠିକ କଥା।
ନିଶ୍ଚୟ ଇଏ ଭକ୍ତ ଜଣେ, ପେସା ଯାହା ବି ହେଇଥାଉ, କିନ୍ତୁ ନିଶା ତାଙ୍କର ପ୍ରଭୁଙ୍କ ପାଖରେ ରହିଛି, ଭାବ ତାଙ୍କର ପ୍ରଭୁଙ୍କ ପାଖରେ ରହିଛି। ନିଜେ ଗୀତ ଲେଖନ୍ତି, ନିଜେ ଗାଆନ୍ତି, ଆଉ ଗୀତ ଏଣେ ତେଣେ ନୁହଁ, ସିଂହଦ୍ୱାର ପାଖରେ ଗାଆନ୍ତି, କାଳିଆକୁ ଶୁଣେଇ ଦିଅନ୍ତି। ଆଉ ଏବେ ରଥରେ ଯେତେବେଳେ ଠାକୁର ଅଛନ୍ତି, କାଳିଆକୁ ସାଥିରେ ଧରିକି ଆସିଛନ୍ତି ଆଉ କାଳିଆ ପାଇଁ ଗାଉଛନ୍ତି ଗୀତ। ସେ କହୁଛନ୍ତି କି ଇଏ ଭାବର କଥା ସେଇ ବୁଝିପାରିବ ଯିଏ ଭାବ ଲଗେଇଛି, ଯିଏ ପ୍ରଭୁଙ୍କ ସହିତ ଭାବ ଲଗେଇଛି, ସେଇ ବୁଝିପାରିବ ଇଏ ଭାବର କଥା। ନିଶ୍ଚୟ ଏମିତି ଭକ୍ତର ହୃଦୟର କଥା ଭଗବାନ ହିଁ ବୁଝିପାରିବେ, କିନ୍ତୁ ସତ୍ୟର କଥାରେ ଏତିକି ତ ସତ୍ୟତା ଅଛି କି ସେ ହୃଦୟରୁ ପ୍ରଭୁଙ୍କୁ ଭଲ ପାଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।